କଳିଙ୍ଗ ସମାଚାର।
ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମହାମାରୀର ଦ୍ୱିତୀୟ ଲହରକୁ ନେଇ ରାଜ୍ୟରେ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ସମେତ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରାଯାଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନରେ କିଛି କୋହଳ କରାଯାଇଛି, କିନ୍ତୁ ସପ୍ତାହାନ୍ତ ସଟ୍ଡାଉନକୁ ନେଇ ଶନିବାର ଏବଂ ରବିବାର ଦିନ ସମ୍ପୂର୍ଣ୍ଣ ଭାବେ ବଜାର ବନ୍ଦ ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ଆଜି ସପ୍ତାହାନ୍ତ ସଟ୍ଡାଉନକୁ ନେଇ ସହରର ବାସିନ୍ଦାମାନେ ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ବାହାରିଥିଲେ, ଯାହାକୁ ନେଇ ବଜାରରେ ରାସନ, ବ୍ୟାଙ୍କ, ବାସନ ସମେତ ଅନ୍ୟ ଦୋକାନଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଭିଡ଼କୁ ନିୟନ୍ତ୍ରଣ କରିବାକୁ ଆର୍ଏମ୍ସି ସ୍କ୍ୱାଡ୍ ଓ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯିବା ସହ ତିନୋଟି ଦୋକାନକୁ ସିଲ୍ କରାଯାଇଥିଲା। ଅନ୍ୟପଟେ ଆଜି ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବିଶ୍ରା ଛକରୁ ନେଇ ମୁଖ୍ୟ ମାର୍ଗ ସମେତ ପାନପୋଷ ଗାନ୍ଧୀ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଥିଲା। ପୋଲିସ ଯବାନମାନଙ୍କ ଦ୍ୱାରା ବିଭିନ୍ନ ବ୍ୟାରିକେଡ୍ ଗୁଡ଼ିକରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ବିଶେଷ କରି ଗାଡ଼ି ମଟର ସହ ହେଲମେଟ୍ ଯାଞ୍ଚ କରାଯାଇଥିଲା ଏବଂ ଯେଉଁ ବାଇକ୍ ଚାଳକମାନେ ହେଲମେଟ୍ ଓ ମାସ୍କ ବ୍ୟବହାର କରୁନଥିଲେ, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। ଆଜି ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।